ଭିଜିଲାନ୍ସ ଜାଲରେ ବ୍ଲକ ବରିଷ୍ଠ କିରାଣୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକ ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବଲାଙ୍ଗୀର ସାଗରପଡ଼ା ସ୍ଥିତ ଘର, ତୁଷାରରେ ଥିବା ପୈତୃକ ଘର ସହ ଭଡ଼ାରେ ଥିବା ଘର, ବଲାଙ୍ଗୀର ପୁଇନ୍ତଳା ଅଫିସ, ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ଏକ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ନୂତନ ମିଶ୍ର। ନୂତନ, ଏବେ ବି 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି କି ନାହିଁ ଜାଣିବୁ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ଜବତ କରାଗଲାଣି ତାର ଆକଳନ ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରବୀନ୍ଦ୍ର ମହାନ୍ତି ରହିଛନ୍ତି ତାଙ୍କ ଉପରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। 5ଟି ଟିମ୍ ଭିଜିଲାନ୍ସ ବିଭାଗର 5ଟି ସ୍ଥାନରେ ଚଢ଼ଉ କରିଛି। ତୁଷରାର 2ଟି ସ୍ଥାନରେ, ବଲାଙ୍ଗୀର ସହରର ଗୋଟିଏ ସ୍ଥାନରେ ଏବଂ ତାଙ୍କ ସ୍ତ୍ରୀର ଗୋଟିଏ ଘରେ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି, ତାଙ୍କର ବିରାଟ ବିରାଟ 3ଟି ଘର, ଯେଉଁଥିରେ ସେମାନେ ଭଡାରେ ଦେଇଛନ୍ତି 2ଟି ଘର, ଆଉ ନିଜେ ତାଙ୍କ ପୈତୃକ ଘର ଯୋଉ ସେ ନିଜେ ବାସ କରୁଛନ୍ତି ତୁଷରା, ସେଠାରେ ମଧ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, କିଛି କ୍ୟାଶ ସହିତ ସୁନା ଗହଣା ମଧ୍ୟ ମିଳିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୂର୍ବରୁ ସେ ଲୋଇସିଙ୍ଗାରେ ମଧ୍ୟ କ୍ଲାର୍କ ରହିଥିଲେ, ସେଠାରେ ମଧ୍ୟ ତାଙ୍କ ନାଁରେ ଗୁଡାଏ ଅଭିଯୋଗ ରହିଥିବା ଯାହା ସୂଚନା ମିଳିଛି। ତାଙ୍କୁ ଦେଗାଁ ଟ୍ରାନ୍ସଫର କରାଯାଇଥିଲା। ଦେଗାଁ ପରେ ସେ ବର୍ତ୍ତମାନ ପୁଇଁତଲା ବ୍ଲକରେ କାର୍ଯ୍ୟରତ ରହିଛନ୍ତି। ତେବେ ପୂର୍ବରୁ ତାଙ୍କ ନାଁରେ ଗୁଡାଏ ଅଭିଯୋଗ ରହିଥିବାରୁ ଦୀର୍ଘ ଦିନ ଧରିକି ଭିଜିଲାନ୍ସ ଜଗି ରହିଥିଲା। ତେବେ ଆଜି ତାଙ୍କୁ ଧରିବାରେ ସଫଳ ହୋଇଛି ଭିଜିଲାନ୍ସ ବିଭାଗ।
ଓକେ ନୂତନ, ଯେତେବେଳେ ପୁରା ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି ପାଖାପାଖି 5ଟି ସ୍ଥାନରେ, ବ୍ଲକର ବରିଷ୍ଠ କିରାଣୀ ଯିଏ ରହିଛନ୍ତି ରବୀନ୍ଦ୍ର ମହାନ୍ତି, ତାଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ମିଳିପାରୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପ୍ରତିକ୍ରିୟା ମିଳିପାରିନି, ଯେହେତୁ ସେ ତୁଷରାରେ ରହୁଛନ୍ତି ଏବଂ ତାଙ୍କ ଯୋଉ ବଲାଙ୍ଗୀର ଘର ରହିଛି ଏଠାରେ ଭଡାରେ ଦିଆଯାଇଛି। ଯୋଉ ଟିମ୍ ରହିଛନ୍ତି, ଟିମ୍ ପକ୍ଷରୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ ଯୋଗେ ଦିଆଯାଇଛି। କିଛି ସମୟ ପରେ ଯାହା ଡିଏସପି ସୂଚନା ଦେବେ ଆଉ ତାଙ୍କ ଠାରୁ ମଧ୍ୟ ମତାମତ ମିଳିପାରିବ।
ଓକେ, ନିହାତି ଭାବରେ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ କରାଯିବ ସେତେବେଳେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ସବୁ ଭିତରେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ କରାଯାଇଛି ସେ ବାବଦରେ କିଛି ସୂଚନା ମିଳୁଛି କି? ଆପଣ କହୁଛନ୍ତି ଲକ୍ଷାଧିକ ଟଙ୍କାର ଘର ସେ ନିର୍ମାଣ କରିଥିଲେ ଲକ୍ଷାଧିକ ଟଙ୍କା ଦେଇ, ଏଭଳି କ୍ଷେତ୍ରରେ କିଛି ବି ଆକଳନ ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘର ଏବଂ ଯୋଉ କାଗଜପତ୍ର ଦେଖିଲେ ସେଥିରୁ କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ତାଙ୍କ ପାଖରେ ଠୁଳ ରହିଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଛି।
ଆଚ୍ଛା, ଓକେ ନୂତନ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କ ସମସ୍ତ ସୂଚନା ପାଇଁ।